Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6Bର ନମ୍ବର 11ରୁ 14 ଯାଏଁ ଆଲୋଚନା କରିବା। ଦେଖ, 11 ନମ୍ବର ଅଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ସୂଚନାରେ ଦେଖ ଦିଆହେଇଛି ବିଟ୍ ୱାନ୍ରେ କ'ଣ ନା ମଧ୍ୟମାତ୍ରୟର ଛେଦବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ ଆଉ ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ହେଲା, ଏଟା ଆମେ ଜାଣିଛେ, ଏଟା ପ୍ରମାଣ ବି କରିଥିଲେ, ବୃତ୍ତରେ ଥିଲା। ହେଲା, ଆଉ ଆମେ ତ ଏଟା ବିଷୟରେ ନେଇକରି ଆମେ କ'ଣ କରିଥିଲେ ନା ପରିମିତିରେ ବି କରିଛେ। ଭରକେନ୍ଦ୍ର ମଧ୍ୟକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ ଆଉ ମଧ୍ୟମାତ୍ରର ଛେଦବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ, ଜାଣିଛେ ବିଷୟରେ। ତ ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟ ପରୀକ୍ଷାରେ ପଡ଼େ। ହେଲା, କେମିତି କରିବ ଦେଖ ନା କହିଛି ନା ସ୍ଥାନାଙ୍କ ଯେମିତି କରିବ ନା କୌଣସି ତ୍ରିଭୁଜର ମଧ୍ୟମାତ୍ର ଗୋଟେ ଏକ ବିନ୍ଦୁଗାମୀ। ହେଲା କି? ତ ଆମ ମଧ୍ୟମାତ୍ର ଯଦି ଏକ ବିନ୍ଦୁଗାମୀ ହେଲେ କ'ଣ ହେବ? ଆମେ ତାର ମାନେ ମଧ୍ୟମା ବାହାରିବା, ମାନେ ମଧ୍ୟମା ଗୁଡ଼ାକ ଏକା ଆସିବା ଦରକାର। ମାନେ ମଧ୍ୟମା ମାନେ କ'ଣ? ମଧ୍ୟମା ଗୁଡ଼ାକ ଆମର କ'ଣ? ମଧ୍ୟମା କି ଗୋଟେ ତ୍ରିଭୁଜର ମଧ୍ୟମା ହେଉଛି ବି ଇ ମନେକର ମଧ୍ୟମା, ଏଡି ଆଉ ସି, ଏଡି ଆଉ କ'ଣ ହେବ? ସି ଏଫ୍। ଏ ମଧ୍ୟମା ଗୁଡ଼ାକ କ'ଣ ହେବ ନା ଏକା ଆସିଯିବ। ବୁଝିହେଲା କି? ତାଙ୍କର ମାନେ ଦୂରତା ଗୁଡ଼ାକ କ'ଣ ହେବ ନା ଏକା ଆସିବ। ବୁଝିହେଲା କି ନାହିଁ? ଯଦି ଏକା ଆସିବ ବୋଲେ କ'ଣ ଭରକେନ୍ଦ୍ର ସ୍ଥାନାଙ୍କଟା କ'ଣ ଭରକେନ୍ଦ୍ର ସ୍ଥାନାଙ୍କଟା ବି ସେଇ ସମାନ ଆସିଯିବ କି ନାହିଁ? ତ ଦେଖ, ଆମେ ପ୍ରଥମେ କ'ଣ କରିବା ନା ଏଇ ଆମର ଏଡି ହେଲା କି ନାହିଁ, ଆମର ଏଡି ବାହାରିବା। ଦେଖ, ଆମର ଆମ ଗୋଟେ ତ୍ରିଭୁଜର ଦେଖ ଇଏ ଆଉ ଜିଟା ହେଉଛି କ'ଣ ଆମେ ଜାଣିଛେ ଭରକେନ୍ଦ୍ର କି ନାହିଁ। ଆଉ କ'ଣ ନା ଦେଖ ମଧ୍ୟମାତ୍ରର ଛେଦ ବିନ୍ଦୁକୁ, ମଧ୍ୟମାତ୍ରର ଛେଦ ବିନ୍ଦୁ କ'ଣ ଏଟାକୁ ଆମେ କ'ଣ ଭରକେନ୍ଦ୍ର କହିବା କି ନାହିଁ ଛେଦ ବିନ୍ଦୁକୁ। ଆଉ କ'ଣ ଦିଆଯାଇଛି ନା ଦେଖ ଆମେ ଜାଣିଛେ ଯେ ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତାମାନେ ଇଏ ଯଦି 2 ଭାଗ ହେବ, ଇଏ 1 ଭାଗ ହେବ, ଇଏ ଠିକ୍ ସେପରି ବି ମଧ୍ୟମା ଇଏ 2 ଭାଗ ହେବ, ଇଏ 1 ଭାଗ ହେବ, ଇଏ ଯଦି 2 ଭାଗ ହେବ, ଇଏ କେତେ ହେବ? 1 ହେବ। କହିଛି କ'ଣ ନା ପ୍ରମାଣ କର ଯେ କୌଣସି ତ୍ରିଭୁଜ ମଧ୍ୟମାତ୍ର ଏକ ବିନ୍ଦୁଗାମୀ। ଏକ ବିନ୍ଦୁଗାମୀ ମାନେ କ'ଣ ନା ଗୋଟେ ସରଳ ରେଖା ରହିବେ। ଆମେ ଏଇ ଜିରୋ ଦେଖ ଆମର ଏଇ ଏଡି ମଧ୍ୟମା, ବିଇ ମଧ୍ୟମା ଆଉ ସି ଏଫ୍ ଏଇ ମଧ୍ୟମାର ଆମେ ଏଇ ଭରକେନ୍ଦ୍ର ଜିରୋ ଯଦି ସମାନ ଆସିଯିବ ହେଲେ ଆମେ ଜାଣିବା କ'ଣ ଏମାନେ ମାନେ ଏଇ ସି ଏଫ୍ ର ଆମର ଇଏ ହେଉଛି କ'ଣ ମଧ୍ୟବିନ୍ଦୁ ହବ କି ନାହିଁ। ସେହିପରି ଦେଖ ଆମର ଏଡିର ହେଲା ଇଏ କ'ଣ ହବ? ମଧ୍ୟବିନ୍ଦୁ ହବ। ତାମାନେ ଦେଖ ଆମେ କହିଛି କ'ଣ ନା 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ, ତାମାନେ ଏଇ ଅନ୍ତର୍ବିଭାଜନ ଫର୍ମୁଲା ପଡ଼ିବ। ଜି ବିନ୍ଦୁର ମାନେ ଭରକେନ୍ଦ୍ର ଯଦି ସ୍ଥାନାଙ୍କ ଗୁଡ଼ାକ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ଗୁଡ଼ାକ ସମାନ ଆସିବ, ମାନେ ଏଇ ମଧ୍ୟମାରେ ବି ଜି ସ୍ଥାନ ଜିର ମୂଲ୍ୟଟା ଆଉ ଏଡି ମଧ୍ୟମର ଜିର ଯେ ଭରକେନ୍ଦ୍ର ମୂଲ୍ୟ ଆଉ ସି ଏଫ୍ ର ବି ଇଏ ଆମର କ'ଣ ଏଇଟାର ମୂଲ୍ୟ ହେଲା ଅନ୍ତର୍ବିଭାଜନ କଥା ଜିର ମୂଲ୍ୟଟା ଯଦି ସମାନ ଆସିଯିବ ଆମେ କ'ଣ ତାମାନେ ଆମର ଏଡି ବି ଇ ଆଉ ସି ଏଫ୍ କ'ଣ ସିଏ ହେଉଛି ମଧ୍ୟମାତ୍ର ଏକ ବିନ୍ଦୁଗାମୀ ହେବେ। ତ ଦେଖ କି ଭଳିଆ କରିବ ନା ସମାନ ସମାନ ମନେକର ଦେଖ ତ୍ରିଭୁଜ ଏ ବି ସି ର ଏ ର ସ୍ଥାନ ଗୁଡ଼ାକ ଆମେ ନେବା x1, y1, ବି ର ସ୍ଥାନ ଗୁଡ଼ାକ ଆମେ ନେବା x2 y2, C ର ସ୍ଥାନ ଗୁଡ଼ାକ ନେବା ଆମେ x3 ଆଉ y3। ହେଲା, ମାନେ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ, ଏଠି ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ, ଇଏ ବି ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ। ହେଲା, ଆଉ ଦେଖ ବି ସି ର ମଧ୍ୟବିନ୍ଦୁ, ବି ସି ର ମଧ୍ୟବିନ୍ଦୁଟା ଆମେ ନେବା ଡି। ତ ଡି ବିନ୍ଦୁର ସ୍ଥାନ କ'ଣ ହେବ? ତ ଦେଖ ଇଏ ବି ସି, ଏ ବି ସି ରେଖାଖଣ୍ଡର ବି ର ସ୍ଥାନକୁ ଆମେ ନେଇଛେ କ'ଣ x2 y2, X ସ୍ଥାନାଙ୍କ x2, Y ର ସ୍ଥାନାଙ୍କ ହେଉଛି y2, C ର ସ୍ଥାନାଙ୍କ ଆମର ଏକ୍ସ ସ୍ଥାନାଙ୍କ x3, Y ର ସ୍ଥାନାଙ୍କ y3। ତ ଆମେ ଡିଟା କେମିତି ବାହାରିବା ନା ଡି ବିନ୍ଦୁର ସ୍ଥାନ କେମିତି ବାହାରିବ ନା ଦେଖ ଆମେ ମଧ୍ୟବିନ୍ଦୁର ଫର୍ମୁଲା ପକେଇଦେବା। ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ଫର୍ମୁଲା କ'ଣ? x1 plus x2 by 2, Y ସ୍ଥାନାଙ୍କ formula y1 plus y2 by 2। ତ ଏଠି x1 କି x2, ଏଠି x2 ଆମର x2 କେତେ ନା x3, ଏଠି y1 କେତେ ନା y2, y3 ଆଉ y2 କେତେ ନା y3। ତାମାନେ କ'ଣ ହେବ? x1 plus x2 by 2, ତାମାନେ x2 plus x3 by 2। ଠିକ୍ ସେହିପରି ଦେଖ ଆମର y1 plus y2 by 2, ତାମାନେ y1 କେତେ ଅଛି? y2 plus y3 by 2। ତ ଆମର ଡି ବିନ୍ଦୁର ସ୍ଥାନାଙ୍କ କେତେ ପାଇଲେ ନା x2 plus x3 by 2 ପାଇଲେ, y2 plus y3 by 2 ପାଇଲେ। ତ ଆମର କ'ଣ କହିଛି ନା ଭରକେନ୍ଦ୍ର ମୁଁ ସୂଚନା ଦିଏଛି, ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରେ। ତାମାନେ ଏ ଯଦି 2 ହବ, ଆମର ଡିଜି କେତେ ହେବ? 1 ହେବ। ସେହିପରି ବି ମଧ୍ୟମାର ଯଦି ଇଏ ବିଜିଟା 2 ହବ ଆଉ ଜିଇଟା କେତେ ହେବ? 1 ହେବ। ଠିକ୍ ସେହିପରି ସି ଏଫ୍ ମଧ୍ୟମାର ଯଦି ସି ଜିଟା 2 ଭାଗ ହେବ ଆଉ ଇଏ କେତେ ହେବ ନା 1 ଭାଗ ହେବ। ତ ଦେଖ ଆମେ ବି ସି ର ମଧ୍ୟବିନ୍ଦୁ ପାଇଲେ। ଠିକ୍ ସେହିପରି ଦେଖ ଆମେ ଏସି ର ମଧ୍ୟବିନ୍ଦୁଟା ଇଟା ଇ ନେବା, ଏସି ର ମଧ୍ୟବିନ୍ଦୁ ନେବା କି ନାହିଁ? ଏସି ର ମଧ୍ୟବିନ୍ଦୁ ଇ ନେବା। ତ ଦେଖ ଏ ଏସି ରେଖାଖଣ୍ଡର ହେଲା, ଇଏ ଆମର କ'ଣ? ଇଏ ହେଉଛି x1 y1। ଟାକୁ ଆମେ x1 y1, ମାନେ ଏଟା x1 y1 ନେବା, ଏଟାକୁ ଆମେ ୱାଇ ଆଉ ସି ରେ ଯେଉଁ ସ୍ଥାନ ଗୁଡ଼ାକ ଅଛି x2 y2 ନେବା। ତ ମଧ୍ୟବିନ୍ଦୁର ସ୍ଥାନାଙ୍କର ଏକ୍ସ ସ୍ଥାନାଙ୍କ ଫର୍ମୁଲା କ'ଣ ନା x1 plus x2 by 2, y ସ୍ଥାନାଙ୍କ ଫର୍ମୁଲା ହେଉଛି y1 plus y2 by 2। ତ ଏଟା x1 କେତେ ନା x1, ଏଟା y1। ଆମର x2 କେତେ ନା x2 ହେଉଛି x3। ତାମାନେ x1 plus x3 by 2, ଏଟା ହେଉଛି ଏକ୍ସ ସ୍ଥାନାଙ୍କ ବାହାରିଯିବ। ୱାଇ ସ୍ଥାନାଙ୍କ କେମିତି ବାହାରିବ ନା y1 plus y3 by 2। ତ ଆମର ଇ ର ଆମର କ'ଣ ପାଇଗଲେ? ଇ ବିନ୍ଦୁର ସ୍ଥାନାଙ୍କ ପାଇଲେ। ଦେଖ, ସେଠି ଲେଖିଦେଇଛି, ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଇ। ଅତଏବ ଇ ବିନ୍ଦୁର ସ୍ଥାନାଙ୍କ ଆମେ ଜାଣିଲେ କ'ଣ ନା x1 plus x3 by 2, y1 plus y3 by 2। ଠିକ ସେହିପରି ଦେଖ, ଆମର ଏଇ ଏ ବି ରେଖା ଖଣ୍ଡଟାକୁ ଲକ୍ଷ୍ୟ କର। ଏଇ ଏ ବି ରେଖା ଖଣ୍ଡରେ ଏ ର ସ୍ଥାନାଙ୍କ x1 y1, ବି ର ସ୍ଥାନାଙ୍କ x2 y2, ହଁ କି ନାହିଁ? ତ ଦେଖ, ଆମର ଏଇ ମଧ୍ୟବିନ୍ଦୁ ବାହାରିବ। ତ ମଧ୍ୟବିନ୍ଦୁର ଫର୍ମୁଲା କ'ଣ ଆମେ ଜାଣିଛେ ନା ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ଫର୍ମୁଲାଟା ହେଉଛି x1 plus x2 by 2, y ସ୍ଥାନାଙ୍କ ଫର୍ମୁଲାଟା କ'ଣ ନା y1 plus y2 by 2। ତ ଏଇ ବି ରେଖାଖଣ୍ଡର ଆମର ଏଫ୍ ବିନ୍ଦୁର ଆମେ ସ୍ଥାନାଙ୍କ ବାହାରିବା। ତ ଦେଖ, ସେହିପରି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ଏଫ୍। ତ ଏଫ୍ ବିନ୍ଦୁର ସ୍ଥାନାଙ୍କ, ତ ଦେଖ, ଆମର ଇଏ ହେଉଛି x1 y1 ହେବ, ଇଏ ହେଉଛି x2, ଯୁକ୍ତ କରିଦେବା x1 plus x2 by 2, y1 plus y2 by 2। ତ ଆମେ ପାଇଯିବା। ଦେଖ, ସେହିପରି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଏଫ୍, ଅତଏବ ଏଫ୍ ବିନ୍ଦୁର ସ୍ଥାନାଙ୍କ ହେଉଛି x1 plus x2 by 2 comma y1 plus y2 by 2। ତ ଏଠି ଦେଖ, ଆମର କ'ଣ କହିଛି ନା ମଧ୍ୟମାତ୍ରର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ ବୋଲି ଦିଆଯାଇଛି କି ନାହିଁ ସୂଚନାରେ? ମଧ୍ୟମାତ୍ରାର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ଏବଂ ସୂଚନା 2ରେ କ'ଣ ଲେଖା ହେଇଛି ନା ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତ ଲେଖିଦେବ, ଏବଂ ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତ ଏଠି ଆମେ କ'ଣ କରିବା? ଦେଖ, ଆମେ ଅନ୍ତର୍ବିଭାଜନ ଫର୍ମୁଲା ପକେଇଦେବା। ତ ଦେଖ, ଏଇ ବିଇ ମଧ୍ୟମାର, ତାମାନେ ଇଏ 2 ଭାଗ, ଇଏ 1 ଭାଗ, ତ ଅନ୍ତର୍ବିଭାଜନ କରୁଛି। ଏମଟା କେତେ? ଏମଟା ହଉଛି 2, ଏନଟା କେତେ ନା ଏନଟା ହଉଛି 1। ବିଇ ଆମେ କ'ଣ କରିବା ନା ବିଇ ଆମ ଏଇ ଭର କେନ୍ଦ୍ର ଯିଏ ଅଛି, ବିଇ ମଧ୍ୟମାର ଭର କେନ୍ଦ୍ର ସ୍ଥାନକୁ ଆମେ ବାହାର କରିବା। ଦେଖିବା ଏକା ଆସୁଛି କି ନାହିଁ। ବିଇ ମଧ୍ୟମାର ଭର କେନ୍ଦ୍ର, ଏଡି ମଧ୍ୟମାର ଭର କେନ୍ଦ୍ର ଏବଂ ସି ଏ ମଧ୍ୟମାର ଯଦି ଭର କେନ୍ଦ୍ର ଗୁଡାକ ସମାନ ଆସିଯିବ, ଆମେ ଜାଣିବା କ'ଣ ନା ଏଇ ତ୍ରିଭୁଜର, କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ତ ଦେଖ, ବିଇ ମଧ୍ୟମାର ଭର କେନ୍ଦ୍ର ସ୍ଥାନାଙ୍କ ଆମେ ଅନ୍ତର୍ବିଭାଜନ ଯେହେତୁ କରୁଛି, ଏମଟା କେତେ ନା 2, ଏନଟା କେତେ ନା 1। ତ ଅନ୍ତର୍ବିଭାଜନ ଫର୍ମୁଲା ଆମେ କ'ଣ ଜାଣିଛେ? M into x2 plus n into x1 by m plus n। ଏଟା ହେଉଛି ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କର ଅନ୍ତର୍ବିଭାଜନ ଫର୍ମୁଲାଟା m into y2 plus n into y1 by m plus n। ତ ବିଇ ମଧ୍ୟମାର ଭର କେନ୍ଦ୍ର ସ୍ଥାନାଙ୍କ ଲେଖିଦେବ m into x2 plus n into x1 by m plus n। ଠିକ ସେହିପରି m into y2 plus n into y1 by m plus n। ତ ଦେଖ, ଏଟାକୁ ଲେଖିଦେବା। ଏମ୍ ଟା କେତେ? ଦେଖ, ଆମେ ଏମ୍ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରୁଛି, ମାନେ ଆମର ଏ ବିଇ ଯେ ମଧ୍ୟମାର ବିଜିଟା ଆମର କ'ଣ 2 ଭାଗ, ଜିଟା କେତେ ନା 1 ଭାଗ। ତାମାନେ ଏମ୍ ଟା କେତେ? ଏମ୍ ଟା ଟି ହେଉଛି କେତେ? ଏମ୍ ଟା ହେଉଛି 2, ଏନ୍ ଟା ହେଉଛି କେତେ ନା 1। ତ ଦେଖ, 2 ଇଣ୍ଟୁ x2 କେତେ ଅଛି? ଦେଖ, ଆମର ଏଇଟାକୁ ଦେଖ, x2 କେତେ ଅଛି? ହେଲା, ଆମର ଦେଖ, ଇଏ ହେଉଛି x2, ମାନେ କିଏ ଆମର ଏଇ ଇ ର ସ୍ଥାନ ଗୁଡାକ x2 ହବ, ଆଉ ବି ର ସ୍ଥାନ ଗୁଡାକ ଆମ ବି ର ସ୍ଥାନାଙ୍କ x1 y1, ଇଏ ହେଉଛି କ'ଣ x2 y2। ତାମାନେ ଦେଖ, ଆମେ କ'ଣ କରିବା ନା ଏମ୍ ଇଣ୍ଟୁ x2 ମାନେ କ'ଣ? ଏମ୍ ଟା ହେଉଛି 2, 2 ଇଣ୍ଟୁ ଲେଖିଦେବ x2 କେତେ ନା x1 plus x3 by 2, ହେଲା କି? ପ୍ଲସ୍ ଏନ୍ ଟା କେତେ? ଏନ୍ ଟା 1, 1 ଇଣ୍ଟୁ x1 ଟା କେତେ ହେଉଛି? x1 ଟା ତ x2, ତ ଲେଖିଦେବ 1 into x2 by m plus n। M ଟା ହେଉଛି 2 ଆଉ ଏନ୍ ଟା ହେଉଛି 1, କମା। ତ ଦେଖ, ଏମ୍ ଟା କେତେ? ଏମ୍ ଟା 2 ଇଣ୍ଟୁ y2 କେତେ ଅଛି ନା y2 ଟା ଅଛି ଆମର y1 plus y3 by 2 into n ଟା କେତେ ନା 1, 1 ଇଣ୍ଟୁ y1 ଟା କେତେ ଅଛି ନା ବି ର ସ୍ଥାନାଙ୍କ ଦେଖ, ବି ର ସ୍ଥାନାଙ୍କର x2 y2 ଅଛି, ତାମାନେ y ଟା କେତେ ନା y2, ତ 1 into y2 by m plus n। M ଟା କେତେ ନା 2, n ଟା ହେଉଛି 1, 2 ପ୍ଲସ୍ 1। ତ ଦେଖ, ଏଟା 2 2 କ୍ୟାନସେଲ ହେଇଯିବ। ତ x1 plus x3 plus x1 into x2 କେତେ ନା x2, 2 plus 1 କେତେ ନା 3, କମା 2 2 କ୍ୟାନସେଲ ହେଇଗଲା, y plus y1 plus y3 plus 1 into y2 କେତେ ନା y2 by କେତେ? 2 ପ୍ଲସ୍ 1 କେତେ ନା 3 କି ନାହିଁ? ତ ଏଟା ସଜେଇକି ଲେଖିଦେବା x1 plus x2 plus x3 by 3 comma y1 plus y2 plus y3 by 3। ବୁଝିହେଲା କି? ତ ଦେଖ, ଆମର ଏଇଟା ଆମେ କ'ଣ ପାଇଲେ ନା ତେବେ ଆମର ଏଇ ଜି ଏମ୍ ବି ଇ ମଧ୍ୟମାର ଆମେ କ'ଣ କଲେ ନା ଭର କେନ୍ଦ୍ର ସ୍ଥାନାଙ୍କ ପାଇଗଲେ। କେତେ ପାଇଲେ ନା x1 plus x2 plus x3 by 3 ପାଇଲେ ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନ ପାଇଲେ y1 plus y2 plus y3 by 3 ପାଇଲେ। ଠିକ ସେହିପରି ଆମେ ଏଇ ଏଡି ଯେ ମଧ୍ୟମା ଅଛି, ତାର ଆମେ ଏଇ ଏଡି ମଧ୍ୟମାର ଆମର ଭର କେନ୍ଦ୍ର ଜିରୋ ସ୍ଥାନକୁ ଆମେ ପାଇବା, ବାହାର କରିବା। ତ ଫର୍ମୁଲା ପକେଇଦେବା। 2:1 ଅନୁପାତ ଅନ୍ତର୍ଭୁକ୍ତ କରୁଛି, ତ m into x2 plus n into x1 by m plus n, y ସ୍ଥାନକୁ m into y2 plus n into y1 by m plus n। ତ ଦେଖ, m ଟା କେତେ? ତାମାନେ ଦେଖ, ଆମର ଇଏ ହେଉଛି m ଟା କେତେ? M ଟା ହେଉଛି 2, ଆଉ ଆମର ଏନ୍ଟା କେତେ ନା ଏନ୍ଟା ହେଉଛି 1। ତ ଦେଖ, 2 ଇଣ୍ଟୁ x2 କେତେ? ଦେଖ, x2 କେତେ ହେବ ନା x2 plus x3 by 2 ହେବ। x1 କେତେ ହେବ ନା x1 ହେବ। ଠିକ ସେହିପରି ଆମର ଏଇ ଏଡିର ଦେଖ, ଇଏ x1 y1, ଇଏ ହେଉଛି x2 y2। ତା ମାନେ କ'ଣ ହେବ? 2 into m into x2, 2 into m x2 କେତେ ନା x2 plus x3 by 2 ହେଲା, ପ୍ଲସ୍ ଏନ୍ଟା କେତେ? ଏନ୍ଟା ହେଉଛି 1। ଏନ୍ଟା କେତେ ନା 1 ହେଲା। 1 ଇଣ୍ଟୁ x1 କେତେ ନା x1ଟା x1 by m plus n ମାନେ 2 ପ୍ଲସ୍ 1। ସେହିପରି m into y2, 2 into y2 କେତେ ନା ଇଏ y2, ଇଏ y1। ତ 2 ଇଣ୍ଟୁ y2 ହେଉଛି 2 into y2 plus y3 by 2 ହେଲା, ପ୍ଲସ୍ 1 ଇଣ୍ଟୁ y1 କେତେ ଅଛି ନା y1 by m plus n କେତେ ନା ଦେଖ, 2 ପ୍ଲସ୍ 1 କରିଦେବା। ତ ଦେଖ, 2 2 କ୍ୟାନସେଲ ହେଇଯିବ, ଏଠି 2 2 କ୍ୟାନସେଲ ହେଇଗଲା। ତ ଏକ ଆମର ଦେଖ, ଏଟା ସଜେଇକି ଡାଇରେକ୍ଟ ଲେଖିଦେଉଛି, x2 plus x3 plus 1 into x1 କେତେ ନା x1। ତ ଏଟା ଲେଖିଦେବା x1 plus x2 plus x3 by 3, 2 plus 1 3 comma ଦେଖ y2 plus y3 plus କି ହେବ 1 into y1 y1। ତ ଏଟା ସଜେଇକି ଲେଖିଦେଲେ direct y1 plus y2 plus y3 by 3 ହେଲା। ତ ଇଏ ଆମର ଏଡିର ମଧ୍ୟମାର ଭର କେନ୍ଦ୍ର ସ୍ଥାନକୁ କେତେ ପାଇଲେ ନା x1 plus x2 plus x3 by 3, y1 plus y2 plus y3 by 3। ଠିକ ସେହିପରି ଆମେ ଏଇ CF ମଧ୍ୟମାର, ଏଇ CF ମଧ୍ୟମାର ଆମେ କ'ଣ କହିବା ନା ଏଇ ଜିରୋ ଆମେ ସ୍ଥାନାଙ୍କ ବାହାରିବା, ବର୍ତ୍ତମାନ ଜିରୋ ସ୍ଥାନାଙ୍କ ବାହାରିବା। ତ ଦେଖ, ଏଠି ତା ମାନେ କ'ଣ ହବ? CG ହେଉଛି 2 ଭାଗ ବେଳେ ଆମର GF କେତେ ନା 1 ଭାଗ। ତ ଏଇ ସି ର ସ୍ଥାନ ଗୁଡାକ x1 y1 ନେବା ଏବଂ ଏଫ ର ସ୍ଥାନ ଗୁଡାକ x2 ଆଉ y2 ନେବା। ଦେଖ, ସେହିପରି CF ମଧ୍ୟମାର ଭର କେନ୍ଦ୍ର ସ୍ଥାନାଙ୍କ ଫର୍ମୁଲା ପକେଇଦେବା, m into x2 plus n into x1 by m plus n comma m into y2 plus n into y1 by m plus n। ତ m ଟା କେତେ ନା 2, m ଟା ହଉଛି 2 ଭାଗ। ଏଠି m ଟା କେତେ ନା m ହଉଛି 2, n ଟା କେତେ ନା n ଟା ହଉଛି 1। ତ ଦେଖ, 2 ଇଣ୍ଟୁ x2 କେତେ ଅଛି ନା x2 ଅଛି x1 plus x2 କେତେ ଅଛି ନା x1 plus x2 by 2। ତ 2 into x1 plus x2 by 2 by 2 plus n ଟା କେତେ ନା 1, 1 into x1 ଟା କେତେ ଅଛି ନା x1 ଟା ଅଛି ଦେଖ x3 ଅଛି କି ନାହିଁ? ତ ଦେଖ, 1 into x3 ଲେଖିଦବ, ହେଲା କି, by m plus n 2 plus 1 comma m into m ଟା 2 into y2 କେତେ ଅଛି ନା y2 ଅଛି y2 plus y3 by 2। ତ y, ସରି, ଏଟା y2 ଟା ନା, ଏଟା ତ ସରି ଆମର CF ଚାଲିଛି ନା। ତ ଏଟା y2 କେତେ ନା y1 plus y2 by 2। ତ ଲେଖିଦବ 2 into y1 plus y2 by 2 plus n into y1। Y1 କିଏ ନା y1 ହଉଛି y3। ତ ଆମର n ଟା କେତେ ନା 1, 1 into y3 by m plus n ମାନେ 2 plus 1। 2 2 କ୍ୟାନସେଲ ହେଇଯିବ, 2 2 କ୍ୟାନସେଲ ହେଇଯିବ, x1 plus x2 plus 1 into x3 x3 by 2 plus 1 କେତେ 3 comma y1 plus y2 ଏଟା କେତେ ହେବ 1 into y3 y3। ତ y1 plus y2 plus y3 by 3। ତ ସବୁ ଲକ୍ଷ୍ୟ କର, ଆମର ଏଇ CF ମଧ୍ୟମାର ବି ଆମର ଯେ ଭର କେନ୍ଦ୍ର ସ୍ଥାନାଙ୍କ କେତେ ବାହାରିଲା ନା x1 plus x2 plus x3 by 3 ବାହାରିଲା, ଆଉ y ସ୍ଥାନାଙ୍କଟା y1 plus y2 plus y3 by 3 ବାହାରିଲା। ଠିକ ସେପରି ଆମର ଦେଖ, ଏଡି ମଧ୍ୟମାର ଭର କେନ୍ଦ୍ର ସ୍ଥାନାଙ୍କଟା ଆମର କେତେ ହେଲା? x1 plus x2 by 3 x3 by 3 ଆସିଲା, y1 plus y2 plus y3 by 3 ଆସିଲା। ଆଉ ଯେ BE ମଧ୍ୟମାଟା ଆମେ ବାହାର କରିଥିଲେ, ତାର ଭର କେନ୍ଦ୍ର ସ୍ଥାନାଙ୍କ ବି ସେଇ x1 plus x2 plus x3 by 3 ଆସିଲା, y1 plus y2 plus y3 by 3 ଆସିଲା। ତ ଆମେ ଜାଣିଲୁ କ'ଣ ନା ଅତଏବ ଲେଖିଦେବ BE କମା AD ଓ CF ମଧ୍ୟମା ତ୍ରୟର ଭର କେନ୍ଦ୍ର ଜି ର ସ୍ଥାନାଙ୍କ ସେଇ ସମାନ ଆସିଲା, x1 plus x2 plus x3 by 3 comma y1 plus y2 plus y3 by 3। ତ ଲେଖିଦେବ ଇମ୍ପ୍ଲାଇ that ଯେକୌଣସି ତ୍ରିଭୁଜର ମଧ୍ୟମା ତ୍ରୟ ଏକ ବିନ୍ଦୁଗାମୀ ପ୍ରମାଣିତ। ତ ଏଇଟା ଗୋଟେ ଫର୍ମୁଲା ଆମେ ପାଇଲେ, ହେଲା, ଭର କେନ୍ଦ୍ରର ଫର୍ମୁଲା ପାଇଲେ। ଏଟା ମନେ ରଖ ଫର୍ମୁଲାଟା, ହେଲା। କ'ଣ ନା ଫର୍ମୁଲାଟା ନା ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ ଫର୍ମୁଲାଟା ଆମେ କ'ଣ ପାଇଲେ ତେବେ ନା x1 plus x2 plus x3 by 3 comma y1 plus y2 plus y3 by 3। ଇଏ ହେଇଥିଲା କ'ଣ ନା ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଫର୍ମୁଲା। ଦେଖ, 12 ନମ୍ବର ଅଛି କ'ଣ ନା h comma 5, -4 comma k ଓ 8 କମା 9 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ଦେଇଛି -2 କମା 6 ହେଲେ h ଓ k ର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଏଇ ତ୍ରିଭୁଜର କ'ଣ କହିଛି ନା ଭରକେନ୍ଦ୍ର ସ୍ଥାନାଙ୍କ ଜି ଦିଆହେଇଛି କେତେ ନା -2 କମା 6 ଦେଇଛି। ଆଉ ଆମର ଏ ର ସ୍ଥାନ ଗୁଡାକ ନେବା h କମା 5, ବି ର ସ୍ଥାନାଙ୍କ ନେବା -4 କମା k, C ର ସ୍ଥାନାଙ୍କ ନେବା 8 କମା 9। ହେଲେ ଆମେ ଏଇ h ଆଉ k ର ମୂଲ୍ୟଟା ଆମେ ନିରୂପଣ କରିବା। ତ କେମିତି ସମାଧାନ କରିବ? ଦେଖ, ତ୍ରିଭୁଜର ତିନୋଟି ବିନ୍ଦୁମାନଙ୍କର ସ୍ଥାନ ଯଥାକ୍ରମେ ହେଲା, ଏଟା ନେବା କେତେ ନା ଏଟା ହଉଛି ଆମର h କମା 5, ଆଉ ବିଟା କେତେ ନା ବିଟା ହଉଛି ଆମର -4 କମା k, ସିଟା କେତେ ନା ସିଟା ହଉଛି 8 କମା 9। ତ ଦେଖ, ଏଠାରେ x1 କେତେ ନା x1 ହଉଛି ଆମର h, y1 ହଉଛି 5, x2 ହଉଛି -4, y2 ହଉଛି k, x3 ହଉଛି 8 ଆଉ y3 କେତେ ନା 9।
ଲେଖିଦେଲ। ତ ଆମେ ଜାଣିଛୁ ଯେ ଭର କେନ୍ଦ୍ର ସ୍ଥାନାଙ୍କର ଫର୍ମୁଲା କ'ଣ ନା x1 plus x2 plus x3 by 3 comma y1 plus y2 plus y3 by 3। ତ ଦେଖ, ଆମେ ଭର କେନ୍ଦ୍ର କିନ୍ତୁ ଦେଖ ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ କେତେ ଦେଇଛି? 0 ନା। ଦେଖ, ଆମେ -2 6 ଦେଇଛି, ତା ମାନେ ଏକ୍ସ ସ୍ଥାନାଙ୍କ -2, ୱାଇ ସ୍ଥାନାଙ୍କ 6। ତ ଲେଖିଦେଇପାରିବା ପ୍ରଶ୍ନାନୁସାରେ x1 plus x2 plus x3 by 3 ସମାନ -2, କାରଣ ଏକ୍ସ ସ୍ଥାନାଙ୍କ -2, ୱାଇ ସ୍ଥାନାଙ୍କ କେତେ ଅଛି ନା 6 ଅଛି। ତ y1 plus y2 plus y3 by 3 ସମାନ 6 ଲେଖିଦେବା। ତ ଦେଖ, ଏଚ୍ ଏକ୍ସ ୱାନ୍ଟା କେତେ ଅଛି? ଦେଖ, ଏକ୍ସ ୱାନ୍ଟା ଆମର କେତେ ଅଛି ନା ଏଚ୍ ଅଛି। ତ ଏକ୍ସ ୱାନ୍ଟା ଲେଖିଦେବା ଏଚ୍ ପ୍ଲସ୍ ଏକ୍ସ ଟୁ କେତେ ଅଛି ନା -4, -4 plus x3 କେତେ ଅଛି 8 ବାଇ 3 ସମାନ -2। ଏଟା ଫର୍ମୁଲାଟା ହେଉଛି ଭର କେନ୍ଦ୍ର ସ୍ଥାନାଙ୍କ ଫର୍ମୁଲା ହେଉଛି, ଫର୍ମୁଲାଟା ମନେ ରଖିଥିବ, ହେଲା କି? ସେମିତି ଦେଖ, y1 plus y2 plus y3 by 3 ମାନେ 5 plus k plus 9 by 3 ସମାନ 6। ତ ଦେଖ, ଏଚ୍ ଏ ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେଇଯିବ, ତା ମାନେ h minus 4 plus 8 by 3 ସମାନ କେତେ ହେଲା? -2। ଠିକ୍ ସେହିପରି 5 ପ୍ଲସ୍ 9 କେତେ ନା 14, 14 plus k by 3 ସମାନ 6। ତ ଦେଖ, h minus 4 plus 8 କ'ଣ ହେବ? ପ୍ଲସ୍ 4 ହେବ। H plus 4 by 3 ସମାନ -2। ତ ଏଇ 3ଟା ଏଟା ତଳେ କେତେ ଅଛି? 1 ଅଛି। 3 ଇଣ୍ଟୁ -2 କେତେ ହେବ? -6 ହେଇଯିବ କି ନାହିଁ? ତ h plus 4 ସମାନ କେତେ ହେବ? -6। ତ h ସମାନ କ'ଣ ପ୍ଲସ୍ 4 ହେଲେ ମାଇନସ୍ ହେଇଯିବ, ସମାନ ଚିହ୍ନ ପରେ ଆସିଲେ h ସମାନ କେତେ ହେବ ନା -6 ମାଇନସ୍ 4 ହେବ। ତ h ସମାନ କେତେ ହେଲା? -6 ମାଇନସ୍ 4 କେତେ ହେଲା? -10 ହେଲା କି ନାହିଁ? ଠିକ୍ ସେହିପରି ଦେଖ, ଆମର 5 plus k plus 9 by 3 ସମାନ 6 ଆସିଥିଲା। ତ ଦେଖ, 5 ପ୍ଲସ୍ 9 ହେଉଛି କେତେ ନା 14, 14 plus k by 3 ସମାନ 6। ତ ଦେଖ, ତଳେ କେତେ ଅଛି? 1 ଅଛି କି ନାହିଁ? ତ ଦେଖ, ଆମର 14 plus k into 1 କେତେ ହେବ? 14 plus k, 6 into 3 କେତେ ନା 3 ଇଣ୍ଟୁ 6 18। ତାମାନେ 14 ପ୍ଲସ୍ କେ ସମାନ 18। ତ କେ ସମାନ କେତେ ହେବ ନା ଏଇ ପ୍ଲସ୍ 14 ମାଇନସ୍ ହେଇଯିବ, କେ ସମାନ ହେବ 18 ମାଇନସ୍ 14। ତ କେ ସମାନ କେତେ ହେଲା? କେ ସମାନ 4 ଆସିଲା, ହେଲା କି? ଏଚ୍ ର ମୂଲ୍ୟ ଆମେ କେତେ ପାଇଲେ? ଲେଖିଦେବ, ଅତଏବ ନିର୍ଣ୍ଣୟ ଏଚ୍ ର ମୂଲ୍ୟ ହେଉଛି -10 ଏବଂ କେ ର ମୂଲ୍ୟ ହେଉଛି 4। ଇଏ ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ତ୍ରିଭୁଜ ଏବିସି ର ଭରକେନ୍ଦ୍ର ସ୍ଥାନାଙ୍କ ଦିଆଯାଇଛି 1, 1 ଏବଂ ଏ ର ସ୍ଥାନାଙ୍କ ଦିଆଯାଇଛି -3 କମା ନାଇଁ, ଏ ର ସ୍ଥାନାଙ୍କ ଦିଆଯାଇଛି କେତେ ନା 3 କମା -4 ଦେଇଛି। ସରି, ଏ କଣ କେତେ ଦେଇଛି ଆମର? ଏ ର ସ୍ଥାନାଙ୍କ ଦେଇଛି 3 କମା -4 ଦିଆଯାଇଛି। ତ ଦେଖ, ବି ର ସ୍ଥାନାଙ୍କ ଦେଇଛି ନା -4, 7 ଦିଆଯାଇଛି। ହେଲେ ସି ବିନ୍ଦୁର ସ୍ଥାନାଙ୍କ ସ୍ଥିର କରତେ କହିଛି। ତ ଦେଖ, ଆମର ତ୍ରିଭୁଜ ABC ର ଭର କେନ୍ଦ୍ର ସ୍ଥାନାଙ୍କ ଦିଆଯାଇଛି। ଇଏ ହେଉଛି ଭର କେନ୍ଦ୍ର। ଭର କେନ୍ଦ୍ର ସ୍ଥାନ କେତେ ଦେଇଛି ନା 1, 1, ତା ମାନେ ଏକ୍ସ ଟା ବି 1, ୱାଇ ଟା ବି 1। ତ ଏ ବିନ୍ଦୁର ସ୍ଥାନାଙ୍କ 3 କମା -4, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି କେତେ ନା -4, 7 ଦିଆଯାଇଛି, ଆଉ ସି ବିନ୍ଦୁର ସ୍ଥାନାଙ୍କ ଦିଆ ହେଇନାହିଁ। ତ ଲେଖ, ଆମେ ଦେଖ ଲେଖିଦିଅ ଫାଷ୍ଟ ସି ବିନ୍ଦୁର ସ୍ଥାନାଙ୍କଟା ଆମେ ନେଇଯିବା। ହେଲେ ଆମେ ଏକ୍ସ କ'ଣ ନେବା? x1 y1 କିମ୍ବା ହେଲା x1 y1 ନେଇଯିବା। ତ ଦେଖ, ତୁମେ ଯାହା ନେଲେ ବି ହବ, ହେଲା। ତ ଦେଖ, ତ୍ରିଭୁଜ ABC ରେ ଏ ବିନ୍ଦୁର ସ୍ଥାନକୁ ଆମେ ନେବା କ'ଣ ନା 3 କମା -4, ବି ବିନ୍ଦୁର ସ୍ଥାନାଙ୍କ -4, 7 ଏବଂ ଭରକେନ୍ଦ୍ର ଜିରୋ ସ୍ଥାନାଙ୍କ 1, 1। ତ ଆମେ ସି ବିନ୍ଦୁର ସ୍ଥାନ ଗୁଡାକ ନେଇଯିବା। ଏକ୍ସ କ'ଣ ଏକ୍ସ ୱାନ୍ ଏକ୍ସ ସି ବିନ୍ଦୁର ସ୍ଥାନ କଥା ଆମେ x1 plus y1 କରିଦେଇପାରିବା କିମ୍ବା ଆମେ x3 y3 ନେଲେ ବି ହବ, କାରଣ ଏଟାକୁ x1 y1 ନେବା, ଏଟାକୁ x2 y2 ନେବା, ଏ x3 y3 ନେଇଯିବା। ବୁଝି ହେଉଛି କି? ତ ଦେଖ, ଆମେ ସେ ନେଇଗଲେ ଆଉ ତ୍ରିଭୁଜ ବିସିଟା ଏ ର ସ୍ଥାନ ଗୁଡାକ 3 -4 ଥିଲା, ଏଟାକୁ ଆମେ x1 y1 କରିଦେଲେ। ବି ର ସ୍ଥାନ ଗୁଡାକ କ'ଣ ଥିଲା ନା -4 7 ଥିଲା, ଏଟାକୁ ଆମେ x2 y2 କଲେ, x2 ଟା -4, y2 ହେଉଛି 7। ସି ବିନ୍ଦୁର ସ୍ଥାନ ଗୁଡାକ ଆମର କ'ଣ ଅଛି? ଆମେ ନେଲେ କ'ଣ ମନେ କରାଯାଉ ପି ଆଉ କି ନେ ପି ସି ନେଲେ, ତ ତାକୁ ଆମେ x3 y3 ନେଇଗଲେ, ହେଲା କି? ତ ଏଟା ହଉଛି ପି କ୍ୟୁ ନେଲେ, ମନେ କରାଯାଉ ସି ବିନ୍ଦୁର ସ୍ଥାନକ ପି କ୍ୟୁ ନେଲେ, ତାମାନେ ପି ଟା ହଉଛି x3 y3 ଟା କେତେ ନା କ୍ୟୁ। ତ ଦେଖ, ଲେଖିଦେଇଛି। ଆଉ ଜି ବିନ୍ଦୁର ସ୍ଥାନକ ତ 1 1 ଦେଇଛି। ତ ମନେ କରାଯାଉ ସି ବିନ୍ଦୁର ସ୍ଥାନାଙ୍କ ପି କମ୍ ପି ଆଉ କ୍ୟୁ। ତ ଏଠାରେ x1 କେତେ ନା x1 ହଉଛି 3, x2 କେତେ ନା -4, x3 କେତେ ନା ପି। ସେପରି y1 କେତେ ନା y1 ହଉଛି ଆମର -4, y2 7, y3 Q, ହେଲା କି? ତ ଭର କେନ୍ଦ୍ର ସ୍ଥାନାଙ୍କ ଜିରୋ ଫର୍ମୁଲାଟା କ'ଣ ନା x1 plus x2 plus x3 by 3, y1 plus y2 plus y3 by 3। ତ ଜିରୋ ସ୍ଥାନକ ଲେଖିଦେବ 1 1, ତା ମାନେ ଇଏ ଆସିଯିବ କ'ଣ? ଏଇଟା ହଉଛି ଆମର ଏକ୍ସ ହେଇଯିବ, ଇଏ ହେବ ଆମର କ'ଣ ନା ୱାଇ। ଜିରୋ ସ୍ଥାନ ଗୁଡାକ x comma y, 1 1, ମାନେ ଏକ୍ସ ଟା 1, ୱାଇ ଟା ବି 1। ତ ଦେଖ, ଆମେ ଭର କେନ୍ଦ୍ର ସ୍ଥାନକ ଫର୍ମୁଲା ଜାଣିଛେ x1 plus x2 plus x3 by 3, y1 plus y2 plus y3 by 3। ତ ପ୍ରଶ୍ନାନୁସାରେ ଆମେ ଲେଖିପାରିବା କି ନା? ଦେଖ, ଏକ୍ସ ସ୍ଥାନକ 1 ଦିଆହେଇଛି ଆଉ ୱାଇ ର ସ୍ଥାନକ 1 ଦେଇଛି। ତ ପ୍ରଶ୍ନାନୁସାରେ ଆମେ ଲେଖିପାରିବା x1 plus x2 plus x3 by 3 ସମାନ ଏକ୍ସ ର ସ୍ଥାନ କେତେ ନା 1, ତ 1 ଲେଖିଦେବା। ତ x1 ଟା କେତେ ଅଛି? x1 ଟା ଆମର ଦେଖ 3 ଅଛି। x2 କେତେ ଅଛି ନା -4 ଅଛି, ତାମାନେ 3 plus -4 plus x3 କେତେ ନା p ବାଇ 3 ସମାନ କେତେ? 1। ତ ଦେଖ, 3 ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେବ, ତ 3 minus 4 plus p by 3 ସମାନ କେତେ ନା 1। ତ 3 ମାଇନସ୍ 4 କେତେ ନା -1, -1 plus p by 3 ସମାନ କେତେ ନା 1। ତ ତଳେ କେତେ ଅଛି? 1 ଅଛି। ତ 1 ସହିତ -1 ପ୍ଲସ୍ ପି ଗୁଣନ ହେଲେ କ'ଣ ହେବ? -1 plus p, 3 into 1 ହେଉଛି 3। ତ -1 ପ୍ଲସ୍ ପି ସମାନ 3। ତ ପି ସମାନ କେତେ ହେବ? ଏ -1ଟା ପ୍ଲସ୍ ହେଇଯିବ କି ନାହିଁ ସମାନ ଚିହ୍ନ ଦେଲେ? ତ ପି ସମାନ 3 ପ୍ଲସ୍ 1। ତ ପି ସମାନ କେତେ ଆସିଲେ? ପି ସମାନ 4 ଆସିଲା।
ଠିକ୍ ସେହିପରି ଦେଖ, ଆମେ ଜାଣିଛେ ଭରକେନ୍ଦ୍ର ସ୍ଥାନାଙ୍କ ଆମ ୱାଇ ସ୍ଥାନାଙ୍କ y one plus y two plus y three by three କି ନାହିଁ? ତ ଆମର ଦେଖ, ୱାଇଟା କେତେ ଅଛି ଏଠି? ୱାଇଟା 1 ଅଛି କି ନାହିଁ? ୱାଇଟା କେତେ ଅଛି ଏଠି? 1 ଅଛି। ତ ଆମେ ଲେଖିପାରିବା ଦେଖ, y one plus y two plus y three by three ସମାନ 1। ତ ୱାଇ ୱାନ୍ଟା କେତେ ନା ୱାଇ ୱାନ୍ଟା ହେଉଛି -4 ପ୍ଲସ୍ ୱାଇ ଟୁ କେତେ ନା 7 ପ୍ଲସ୍ ୱାଇ ଥ୍ରୀ କେତେ ନା କ୍ୟୁ ବାଇ ଥ୍ରୀ ସମାନ 1। ତ -4 plus 7 plus q by three ସମାନ 1। ତ -4 ପ୍ଲସ୍ 7 କେତେ ନା 3। ସଂଖ୍ୟାଟା ବଡ଼ ମାନେ କ'ଣ ପ୍ଲସ୍ ଆସିବ। 3 plus q by three ସମାନ କ'ଣ ନା 1। ତ ଥ୍ରୀ ପ୍ଲସ୍ କ୍ୟୁ ସମାନ ଗୁଣନ କରିଦେବା, three plus q into one, three plus q ସମାନ କ'ଣ ଥ୍ରୀ ଇଣ୍ଟୁ ୱାନ୍ ହେଉଛି ଥ୍ରୀ। ତ କ୍ୟୁ ସମାନ କ'ଣ ହେବ? ପ୍ଲସ୍ ଥ୍ରୀ ଏପଟେ ଆସିଲା ମାଇନସ୍ ହେଇଯିବ। କ୍ୟୁ ସମାନ ଥ୍ରୀ ମାଇନସ୍ ଥ୍ରୀ, ତ କ୍ୟୁଟା ଆସିଲା କେତେ ନା 0। ତ ଆମେ ସି ବିନ୍ଦୁର ସ୍ଥାନ ଗୁଡ଼ାକ ଆମେ କ'ଣ ନେଇଥିଲେ? ପି କମା କ୍ୟୁ ନେଇଥିଲେ। ତ ପିଟା ଆମର ଆସିଗଲା କେତେ ନା ପିଟା ଆସିଗଲା 4, କ୍ୟୁଟା ଆସିଗଲା କ'ଣ ନା 0। ତ ଆମେ ସି ବିନ୍ଦୁର ସ୍ଥାନାଙ୍କ ଦେବାକୁ ମନେ କରାଯାଉ ନେଇଥିଲେ ପି କ୍ୟୁ। ତେଣୁ ଆମର ଲେଖିଦେବ ଅତଏବ ନିର୍ଣ୍ଣୟ ସି ବିନ୍ଦୁର ସ୍ଥାନାଙ୍କ ହେଉଛି 4 କମା 0। ହେଲା ଆନ୍ସର। ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମାନ -4 କମା 1 ଓ 3 କମା -4 ଏବଂ 1 କମା 3 ହେଲେ ଦର୍ଶାଉଛି ଏହାର ଭରକେନ୍ଦ୍ର ମୂଳ ବିନ୍ଦୁ ହେବ କହିଛି। ତ ଦେଖ, ଏଇ ତ୍ରିଭୁଜଟା ଦେଖ, ଏଇ ABC ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, ତାମାନେ ଶୀର୍ଷ ବିନ୍ଦୁ କ'ଣ? ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଅଛି। ତାମାନେ ଦେଖ, ABC ର ଆମର ABC ର ସ୍ଥାନାଙ୍କ ଦେଇଛି। ହେଲେ ଆମେ କହିବା କ'ଣ ନା ଆମେ ଦର୍ଶାଇବା କ'ଣ ନା ଜି ବିନ୍ଦୁର ସ୍ଥାନାଙ୍କ ହେଉଛି ଭରକେନ୍ଦ୍ର ହେଉଛି ମୂଳ ବିନ୍ଦୁ ହେଲା। ଜିଟା କେତେ ନା 0 କମା 0। ତ ଦେଖ, ଏ ବିନ୍ଦୁର ସ୍ଥାନକୁ ଆମେ ଲେଖିବା -4 କମା 1, ବି ବିନ୍ଦୁର ସ୍ଥାନକୁ ଲେଖିଦେବା 3 କମା -4, ସି ବିନ୍ଦୁର ସ୍ଥାନ ଗୁଡ଼ାକ ଆମେ ଲେଖିବା କ'ଣ ନା 1 କମା 3 ଲେଖିବା। ତ ଏ ବିନ୍ଦୁର ସ୍ଥାନ ଗୁଡ଼ିକ ଯଥାକ୍ରମେ x1 y1 ନେବା, ବି ବିନ୍ଦୁର ସ୍ଥାନକୁ ଯଥାକ୍ରମେ x2 y2 ନେବା, ସି ବିନ୍ଦୁର ସ୍ଥାନ ଗୁଡ଼ାକ ଆମେ x3 y3 ନେବା। ତ ଦେଖ, ତାପରେ ଆମେ ଭରକେନ୍ଦ୍ର ଫର୍ମୁଲା ପକେଇ କହିବା। ଦେଖ, ABC ତ୍ରିଭୁଜର ଆମେ ଲେଖିଦେବା। ଦେଖ, ABC ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମାନ ଯଥାକ୍ରମେ ଏଟା ହେଉଛି -4 କମା 1, ବିଟା ହେଉଛି 3 କମା -4, ସିଟା ହେଉଛି 1 କମା 3। ତ ଦେଖ, ଏଠାରେ x1 କେତେ ନା x1 ହେଉଛି ଏର ସ୍ଥାନ ଗୁଡ଼ାକ x1 y1, x1 ହେଉଛି -4, y1 ହେଉଛି 1। x2 କେତେ ନା x2 ହେଉଛି ବି ର ସ୍ଥାନ ଗୁଡ଼ାକ x2 y2, ମାନେ 3 କମା ମାଇନସ୍ x2 ଟା ହେଉଛି 3 ଆଉ y2 କେତେ ନା -4। ଏମିତି ଦେଖ, ସି ବିନ୍ଦୁ ସ୍ଥାନକୁ 1 କମା 3, ତା ମାନେ ଇଏ ଆସିଲା କେତେ? x3 ଟା ହେଉଛି 1, y3 ଟା କେତେ ନା 3। ତ ଦେଖ, ଭରକେନ୍ଦ୍ର ସ୍ଥାନାଙ୍କ ଜିରୋ ଫର୍ମୁଲାଟା କ'ଣ ଆମେ ଜାଣିଛେ? ଭରକେନ୍ଦ୍ର ସ୍ଥାନାଙ୍କ ଜିରୋ ହେଉଛି x1 plus x2 plus x3 by 3 comma y1 plus y2 plus y3 by 3। ତ ଦେଖ, ଆମର ପ୍ରମାଣ କରିବା କ'ଣ ନା ଏ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ ତ କ'ଣ ମୂଳ ବିନ୍ଦୁଗାମୀ ହେଲା କି? ତ୍ରିଭୁଜର ଆମର କ'ଣ କହିଛି ନା ଭରକେନ୍ଦ୍ର ହେଉଛି ମୂଳ ବିନ୍ଦୁଗାମୀ ହେବ। ତ ମୂଳ ବିନ୍ଦୁଗାମୀ ମାନେ ଆମେ ଜାଣିଛେ ତାର ଏକ୍ସ ସ୍ଥାନାଙ୍କ ବି 0 ଆସିବ, ୱାଇ ସ୍ଥାନାଙ୍କଟା ବି 0 ଆସିବ, ହେଲା କି ନାହିଁ? ତ ଦେଖ, ଆମର ଯଦି 0 0 ଆସିଯିବ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ, ମାନେ ଜିରୋ ବିନ୍ଦୁ ଗୋଟେ 0 0 ଆସିବ, ଆମେ ଜାଣିଯିବା କ'ଣ ମାନେ ଜିରୋ ଭରକେନ୍ଦ୍ର ମୂଳ କେନ୍ଦ୍ର ହେଲା ବା ଜିରୋ ଭରକେନ୍ଦ୍ରଟା ଆମର ମୂଳ ବିନ୍ଦୁ ହେଲା, ମୂଳ ବିନ୍ଦୁ ହେବ ମାନେ ଏକ୍ସ ସ୍ଥାନାଙ୍କ ବି 0 ଆସିବ, ୱାଇ ସ୍ଥାନାଙ୍କ ବି 0 ଆସିବ। ତ ଦେଖ, ଆମେ ବାହାର କରିଥିଲେ କ'ଣ ନା ଆମେ ଜାଣିଥିଲେ ଆମେ ଆମର କ'ଣ ଭରକେନ୍ଦ୍ର ସ୍ଥାନାଙ୍କ ଜିରୋ ଫର୍ମୁଲା ଆମେ ପକେଇବା x1 plus x2 plus x3 by 3, x ସ୍ଥାନାଙ୍କ ୱାଇ ସ୍ଥାନାଙ୍କ y1 plus y2 plus y3 by 3। ତ ଦେଖ, ଏଠି x1 କେତେ ଅଛି ନା x1 ଅଛି -4। ଆମର x2 କେତେ ଅଛି ନା 3, -4 ପ୍ଲସ୍ 3। ଆମର x3 କେତେ ଅଛି? 1 ଅଛି। ବାଇ ମାନେ କ'ଣ -3 plus 3 plus 1 by 3। ସେମିତି y1 plus y2 plus y3 by 3। y1 କେତେ ନା 1, y2 ହେଉଛି -4, y3ଟା କେତେ ନା 3। ତ 1 plus -4 plus 3 by 3। ତ ଦେଖ, -4 ଆଉ 3 ପ୍ଲସ୍ 4 କେତେ ନା 4। ତ କ'ଣ ହେବ? 0 ହେଇଯିବ। ତ 0 by 3 comma x ସ୍ଥାନକୁ ଆସିଗଲା। ଦେଖ, ଇଏ କେତେ -4, 3 ପ୍ଲସ୍ 4 କେତେ ନା 4। ତ -4 ପ୍ଲସ୍ 4 କ୍ୟାନସେଲ୍ ହେଇଯିବ, 0 ଆସିବ। 0 ବାଇ 3, ତ 0 ବାଇ 3 କେତେ? 0। 0 ବାଇ 3 0। ତାମାନେ ଦେଖ, ଆମର 0 0 ଆସିଗଲା କି ନାହିଁ? ଏକ୍ସ ସ୍ଥାନାଙ୍କ ବି 0 ଆସିଲା, ୱାଇ ସ୍ଥାନାଙ୍କ ବି 0 ଆସିଲା। ତାମାନେ ଆମେ ଜାଣିବା କ'ଣ ନା ଜିରୋ ଆମର ତ୍ରିଭୁଜର ଭର କେନ୍ଦ୍ର ଯୋଉଟା ଆମେ କହୁଛେ ଜିଟା ଜିରୋ ଭର କେନ୍ଦ୍ର ମୂଳ ବିନ୍ଦୁ ହେଲା କି ନାହିଁ? ତାମାନେ ତ୍ରିଭୁଜର ହେଲା, ଲେଖିବା ତ୍ରିଭୁଜର ଭର କେନ୍ଦ୍ର ହେଲା। କ'ଣ ଲେଖିବା? ତ୍ରିଭୁଜର ଲେଖିବା ତ୍ରିଭୁଜର ଭର କେନ୍ଦ୍ର। ଭର କେନ୍ଦ୍ର ମାନେ କ'ଣ? ଜି। ତ୍ରିଭୁଜର ଭର କେନ୍ଦ୍ର ଜି ହେଉଛି ମୂଳ ବିନ୍ଦୁଗାମୀ ହେଲା ବା ମୂଳ ବିନ୍ଦୁ ହେଲା, ମୂଳ ବିନ୍ଦୁଗାମୀ, ମୂଳ ବିନ୍ଦୁ ହେଲା ଲେଖିବ। ଅତଏବ ତ୍ରିଭୁଜର ଭର କେନ୍ଦ୍ର ଅର୍ଥାତ୍ କ'ଣ ନା ଜିଟା ମୂଳ ବିନ୍ଦୁ ହେଲା, ମାନେ କ'ଣ ଆମର 0 0 ଆସିଗଲା, ଏକ୍ସ ସ୍ଥାନାଙ୍କ ବି 0 ଆସିଲା, ୱାଇ ସ୍ଥାନାଙ୍କ 0 ଆସିଲା, ମାନେ ଆମେ କ'ଣ ଇଏ ମୂଳ ବିନ୍ଦୁ ହେଲା। ତ ପ୍ରମାଣିତ। ବୁଝିଗଲା କି ନାହିଁ? ତ ଦେଖ, ତମର ଏ ନମ୍ବର 14 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 15 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.